ପହଲଗାମ ଆକ୍ରମଣ ଘଟଣାରେ ଭାରତ ନେଇପାରେ କଠୋର ପଦକ୍ଷେପ। ପାକିସ୍ତାନ ବିରୋଧରେ କୂଟନୈତିକ କଟକଣା ପରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବଢ଼ିଲା ସମ୍ଭାବନା। ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ସର୍ବଦଳୀୟ ବୈଠକ। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ବି ଡାକିଲେ ଅଲ୍ ପାର୍ଟି ମିଟିଂ। ଆକ୍ସନ ପରେ ରିଆକ୍ସନ। ଭାରତ ପାକିସ୍ତାନ ଭିତରେ ମୁହାଁମୁହିଁ ସ୍ଥିତି। ସମସ୍ତ ପାକିସ୍ତାନୀଙ୍କର ଭିସା ରଦ୍ଦ, 72 ଘଣ୍ଟାରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଜବାବରେ ପାକିସ୍ତାନର ଅନୁରୂପ ପଦକ୍ଷେପ, ସିଲ୍ କଲା ୱାଘା ସୀମା। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତି। ରାଷ୍ଟ୍ରପତିଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହା ଓ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ସହ ମୋଦିଙ୍କ ଆଲୋଚନା। ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଡାକି ଅବଗତ କଲା ନୂଆଦିଲ୍ଲୀ। ଆଲର୍ଟ ମୋଡରେ ତିନି ସେନା। ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚରମବାଣୀ। ବିହାର ଜନସଭାରେ କହିଲେ, ପହଲଗାମ ଆକ୍ରମଣକାରୀଙ୍କୁ ଖୋଜି ଖୋଜି ବାହାର କରାଯିବ, କଳ୍ପନା ଠାରୁ ଦିଆଯିବ ବଡ଼ ଦଣ୍ଡ, ମାଟିରେ ମିଶାଇ ଦିଆଯିବ ଆତଙ୍କୀଙ୍କ ଭୂଖଣ୍ଡ। ଶେଷରେ ମରିବ ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ବାତିଲ କରି ପଡ଼ୋଶୀ ଦେଶକୁ ଚେକ୍ ଦେଲା ଭାରତ। ପାଣି ବନ୍ଦ ହେଲେ ଭାଙ୍ଗିଯିବ ପାକିସ୍ତାନର ଆର୍ଥିକ ମେରୁଦଣ୍ଡ। ଗୁରୁତର ଭାବରେ ପ୍ରଭାବିତ ହେବ କୃଷି ଓ ଶିଳ୍ପ ଜଗତ। ଫେରିଲା ପ୍ରଶାନ୍ତଙ୍କ ମୃତଦେହ, କାନ୍ଦିଲା ଓଡ଼ିଶା। ହଜାର ହଜାର ଲୋକଙ୍କ ଗହଣରେ ଜନ୍ମମାଟି ବାଲେଶ୍ୱର ଇଶାଣୀ ଗାଁରେ ଅନ୍ତିମ ସଂସ୍କାର। ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ପତ୍ନୀଙ୍କୁ ସରକାରୀ ଚାକିରି, 20 ଲକ୍ଷର ଅନୁକମ୍ପା ରାଶି ନେଇ ଘୋଷଣା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ବଡ଼ ଖବର। ପହଲଗାମ ଆକ୍ରମଣର ବଡ଼ ପ୍ରତିଶୋଧ ନେବ ଭାରତ। ପାକିସ୍ତାନ ବିରୋଧରେ ଭାରତ ନେଇପାରେ କଠୋର ପଦକ୍ଷେପ। ପାକିସ୍ତାନ ବିରୋଧରେ କୂଟନୈତିକ କଟକଣା ପରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବଢ଼ିଲା ସମ୍ଭାବନା। କାରଣ 2 ଦିନ ହେଲାଣି ନୂଆଦିଲ୍ଲୀରେ ଆରମ୍ଭ ହୋଇଯାଇଛି ବଡ଼ କସରତ। ଦର୍ଶକ ବନ୍ଧୁ, ବୁଧବାର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ ପରେ ଗୁରୁବାର ବସିଛି ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସମାଜବାଦୀ ପାର୍ଟି ଓ ଟିଏମସି ନେତା, ଟିଡିପି, ଜେଡିୟୁ, ଡିଏମକେ, ଏଆଇଏଡିଏମକେ, ଶିବସେନା, ଶିବସେନା ସିନ୍ଦେ, ଏଲଜେପି, ଆରଜେଡିର ନେତାଙ୍କ ସହିତ ଆଇବି ମୁଖ୍ୟ, କେନ୍ଦ୍ର ଗୃହ ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏବେ ବୈଠକ ଜାରି ରହିଛି। ସବୁ ରାଜନୈତିକ ଦଳ ସହ କେନ୍ଦ୍ର ସରକାର ଗୁରୁତ୍ୱର ସହ ଆଲୋଚନା ଜାରି ରଖିଛନ୍ତି। ପାକିସ୍ତାନ ବିରୋଧରେ କି କଡ଼ା ପଦକ୍ଷେପ ନିଆଯାଇପାରେ, ବୈଠକରେ ବିଚାର ବିମର୍ଶ ଜାରି ରହିଛି। ବୈଠକ ଜାରି ରହିଛି ଏବଂ ସର୍ବଦଳୀୟ ବୈଠକରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ କିମ୍ବା ସରକାର କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। କେବଳ ସର୍ବଦଳୀୟ ବୈଠକରେ ସବୁ ଦଳକୁ ଏ ସମ୍ପର୍କରେ କହିପାରନ୍ତି, ସେ ପ୍ରକାରର ଆଲୋଚନା ହେଉଛି। ତା ସହିତ କୁହାଯାଉଛି, ଏକାଠି ଭାରତ ଲଢ଼ିବ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବ ଏବଂ ପାକିସ୍ତାନ ବିରୋଧରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯାଉଛି, ବଡ଼ ଆକ୍ସନ ହେବା ପାଇଁ ଯାଉଛି ବୋଲି କୁହାଯାଉଛି। ସେପଟେ ଶ୍ରୀନଗରରେ ମଧ୍ୟ ସର୍ବଦଳୀୟ ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଆତଙ୍କୀ ହମଲାକୁ ନିନ୍ଦା କରିଛନ୍ତି ଜମ୍ମୁ କାଶ୍ମୀର ସରକାର। ପାକିସ୍ତାନ ବିରୋଧରେ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ଜମ୍ମୁ କାଶ୍ମୀର ସରକାର ସ୍ୱାଗତ କରିଛନ୍ତି। ଏଥିସହିତ ପର୍ଯ୍ୟଟକଙ୍କୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦେବାକୁ ଜମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ଭୀରୁଙ୍କ ଭଳି ବ୍ୟବହାର କରିଛନ୍ତି ଆତଙ୍କବାଦୀ, ସେମାନଙ୍କ ବିରୋଧରେ ନିଆଯାଉ କଠୋର କାର୍ଯ୍ୟାନୁଷ୍ଠାନ। ବୈଠକରେ ବିଭିନ୍ନ ଦଳର ନେତା ମଧ୍ୟ ସାମିଲ ହୋଇଥିଲେ।
Unequivocally condemn in the strongest possible terms the heinous, inhumane attack in Pahalgam that targeted and killed innocent civilians. Such cowardly acts of brutality against peaceful citizens have no place in society and are a direct assault on the values of Kashmiriyat and the idea of India, which have long been a symbol of unity, peace and harmony in the region. We stand unwavering in our commitment to support all efforts to bring these perpetrators to justice. In doing so, we affirm that no act of terror can ever weaken our resolve or extinguish our indomitable spirit. We also support the steps taken by the Union government announced yesterday. We extend our deepest condolences to the families who have suffered loss. We share in your sorrow and stand united with you in this time of profound grief. We salute the supreme sacrifice of Shaheed Sayyid Adil Hussain Shah, who ferried
କାଶ୍ମୀରର ପହଲଗାମରେ ସୀମା ପାର ଆତଙ୍କବାଦୀଙ୍କର ସଂହାର ଲୀଳା ପରେ ମୁହାଁମୁହିଁ ସ୍ଥିତିରେ ଭାରତ ଓ ପାକିସ୍ତାନ। ପାକିସ୍ତାନକୁ ପାନେ ଦେବାକୁ ବଳ ଲଗାଇଛି ଭାରତ। ପହଲଗାମରେ ବର୍ବରୋଚିତ ଆକ୍ରମଣ ପରେ ସିଧାସଳଖ ଭାବରେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କରାଯାଇଛି। ପ୍ରଥମେ ନିଆଁ ପାଣି ବନ୍ଦ କରି ପାକିସ୍ତାନକୁ ପଙ୍ଗୁ କରିବ ଭାରତ, ଆଉ ତାପରେ ଲୋକ ସମ୍ପର୍କ ଛିନ୍ନ କରାଯିବା ପରେ ହୋଇପାରେ ସାମରିକ ଆକ୍ସନ। ଭାରତ ବଡ଼ ପଦକ୍ଷେପ ନେଇ ଆଜି ସମସ୍ତ ପାକିସ୍ତାନୀଙ୍କର ଭିସା ରଦ୍ଦ କରିଛି। ଆଉ 72 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଲଗାଇଛି ଭାରତ। ମାନେ ରକ୍ତ ଓ ପାଣି ଗୋଟିଏ ସମୟରେ ବୋହିବ ନାହିଁ ବୋଲି ଚେତାଇ ଦେଇଛି ନୂଆଦିଲ୍ଲୀ। ଅଟାରୀ ବର୍ଡର ବନ୍ଦ ହୋଇଥିବା ବେଳେ ସେଠାରେ ରଦ୍ଦ ହୋଇଛି ସବୁ କାର୍ଯ୍ୟକ୍ରମ। ସେହିପରି ତିନି ସେନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ଭାରତ। ସେପଟେ ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ କର୍ମଚାରୀ କମିବେ। 55 ବଦଳରେ ଏଣିକି 30 ଜଣ କର୍ମଚାରୀ କାମ କରିବେ। ତେବେ ଭାରତର ଆକ୍ସନ ପରେ ଥରହର ହେଲାଣି ପାକିସ୍ତାନ। ତେଣୁ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଚେଲା ଚାମୁଣ୍ଡାଙ୍କ ସହ ବୈଠକ କରି ସବୁ ଭାରତୀୟଙ୍କର ଭିସା ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ 48 ଘଣ୍ଟା ମଧ୍ୟରେ ପାକିସ୍ତାନ ଛାଡ଼ିବା ପାଇଁ କହିଦେଇଛନ୍ତି। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରିଦିଆଯାଇଛି। ୱାଘା ସୀମା ମଧ୍ୟ ବନ୍ଦ କରିଛି ପାକିସ୍ତାନ। ଭାରତ ସହିତ ସବୁ ପ୍ରକାରର ବାଣିଜ୍ୟ କାରବାର ବନ୍ଦ ରହିବ। ପାକିସ୍ତାନ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ସିନ୍ଧୁ ନଦୀର ପାଣି ରୋକିଲେ ବଡ଼ ପଦକ୍ଷେପ ନିଆଯିବ ବୋଲି ଧମକ ଦେଇଛି ପାକିସ୍ତାନ। ନୂଆଦିଲ୍ଲୀରେ ହଲଚଲ ମଧ୍ୟରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର। ରାଷ୍ଟ୍ରପତି ଭବନରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବିସ୍ତୃତ ଆଲୋଚନା। ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରାଇଥିଲେ ଦୁଇ ଟପ୍ କ୍ୟାବିନେଟ୍ ମନ୍ତ୍ରୀ। ଘଟଣା ପାଇଁ କିପରି ସୀମାପାର ଆତଙ୍କବାଦୀଙ୍କର ହାତ ରହିଛି, ସେ ନେଇ ଶାହା ଓ ଜୟଶଙ୍କର ରାଷ୍ଟ୍ରପତିଙ୍କୁ କହିଥିବା ସୂଚନା ମିଳିଛି। ଏହା ସହ ପାକିସ୍ତାନ ବିପକ୍ଷରେ ଭାରତ ନେଉଥିବା କାର୍ଯ୍ୟାନୁଷ୍ଠାନ ନେଇ ଅବଗତ କରାଯାଇଥିବା ଜଣାପଡ଼ିଛି ଏବଂ ଆଗକୁ ଭାରତ କଣ ପଦକ୍ଷେପ ନେଇପାରେ ସେ ନେଇ ମଧ୍ୟ ଆଲୋଚନା ହୋଇଥିବାର ସୂଚନା ମିଳୁଛି। ତେବେ ଶାହାଙ୍କ ହାତରେ ଥିବା ନାଲି ଫାଇଲକୁ ପ୍ରତିଶୋଧର ନାଲି ଫାଇଲ ବୋଲି କୁହାଯାଉଛି ଏବଂ ଏହି ନାଲି ଫାଇଲରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ରହିଛି, ଯେଉଁ ନିଷ୍ପତ୍ତି ରାଷ୍ଟ୍ରପତିଙ୍କ ନିକଟକୁ ନେଇ ଯାଇଛନ୍ତି ବୈଦେଶିକ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏବଂ ଏହି ବୈଠକରେ କିଛି ଗୋଟିଏ ବଡ଼ ଆଲୋଚନା ହୋଇଛି। ପୂର୍ବରୁ ନିଷ୍ପତ୍ତି ନିଆଯାଇଛି, କେବଳ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ, ରାଷ୍ଟ୍ରପତିଙ୍କୁ ଜଣେଇବା ପାଇଁ ଏ ପ୍ରକାରର ଏକ କାର୍ଯ୍ୟକ୍ରମ ରଖାଯାଇ ପାରିଥାଏ ବା ବୈଠକ ରଖାଯାଇ ପାରିଥାଏ ବୋଲି ଆଲୋଚନା କରାଯାଉଛି। ତେବେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ Germany, America, Britain, Canada, Italy ଭଳି ଦେଶର ସମର୍ଥନ ଲୋଡ଼ିଛି ଭାରତ। ସେ ନେଇ ଆଜି ନୂଆଦିଲ୍ଲୀରେ ହୋଇଛି ବଡ଼ ଧରଣର କସରତ। ସାଉଥ ବ୍ଲକରେ ପହଞ୍ଚିଥିଲେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଟପ୍ ଅଫିସରଙ୍କୁ ଭେଟିଥିଲେ ରାଷ୍ଟ୍ରଦୂତ। ବୈଠକରେ ଥିଲେ Germany, America, Britain, Canada, Italy ଭଳି ଅନ୍ୟ କିଛି ଦେଶର ପ୍ରତିନିଧି।
ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା ଯେ ଆତଙ୍କବାଦୀ ଆକ୍ରମଣ ପଛରେ କେମିତି ପାକିସ୍ତାନର ହାତ ରହିଛି। ଆଉ ପହଲଗାମରେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କର ଆକା ପାକିସ୍ତାନରେ ବସି କେମିତି ସବୁ କିଛି ପରିଚାଳନା କରୁଛନ୍ତି। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପୂର୍ବରୁ ଭାରତ ବିଶ୍ୱବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପହଲଗାମରେ ଯାହା ହେଲା ତାହା ବରଦାସ୍ତ କରାଯିବନି ଏବଂ କିଛି ଗୋଟେ ବଡ଼ ଆକ୍ସନ ପୂର୍ବରୁ ସମସ୍ତେ ଜାଣିଥିବେ ଯେ କାହିଁକି ପାକିସ୍ତାନ ବିରୋଧରେ ଅପରେସନ ଅଲ୍ ଆଉଟ୍ କରିପାରେ ଭାରତ। ପହଲଗାମ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀ ଓ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଦେଶକୁ ସିଧା ସିଧା ଶୁଣେଇ ଦେଇଛନ୍ତି, ଚରମ ବାଣୀ ଦେଇଛନ୍ତି। ମୋଦି କହିଛନ୍ତି, ଆତଙ୍କବାଦୀମାନେ କଳ୍ପନା କରିନଥିବେ ଏମିତି ଦଣ୍ଡ ପାଇବେ। ବିହାରରେ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଆତ୍ମା ଉପରେ ଆକ୍ରମଣ ହୋଇଛି। ଆକ୍ରମଣକାରୀ ଯେଉଁ କୋଣରେ ଲୁଚିଥିଲେ ବି ଖୋଜି ଖୋଜି ଦଣ୍ଡ ଦିଆଯିବ। ପାତାଳରେ ଲୁଚିଥିଲେ ବି ଖୋଜି ବାହାର କରାଯିବ। ଆତଙ୍କୀ ବ୍ୟବହାର କରୁଥିବା ଭୂଖଣ୍ଡକୁ ଧ୍ୱଂସ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାର ସହ ପୁରା ଦେଶ ଛିଡା ହୋଇଛି। କାର୍ଗିଲରୁ କନ୍ୟାକୁମାରୀ ଯାଏ ଲୋକଙ୍କ ମନରେ ଦୁଃଖ ଭରି ରହିଛି। ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ କଳ୍ପନା ଠାରୁ ବଡ଼ ଦଣ୍ଡ ଦିଆଯିବ। 140 କୋଟି ଭାରତୀୟଙ୍କ ଆକାଂକ୍ଷା ପୂରା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
को जम्मू कश्मीर के पहलगाम में आतंकियों ने मासूम देशवासियों को जिस बेरहमी से मारा है, उससे पूरा देश व्यथित है, कोटि कोटि देशवासी दुखी हैं। सभी पीड़ित परिवारों के दुख में पूरा देश उनके साथ खड़ा है। ये हमला सिर्फ निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी। From the soil of Bihar, I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism. Terrorism will not go unpunished. Every effort will be made to ensure that justice is done. अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ଜମ୍ମୁ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କୀ ହମଲା ପରେ କେନ୍ଦ୍ର ସରକାର ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଛି।
ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ବାସଭବନରେ ଅନୁଷ୍ଠିତ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯିବା ଭାରତ ନିଷ୍ପତ୍ତିରେ ପାକିସ୍ତାନ ଆଗାମୀ ଦିନରେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେବ। ଏହା ପଛରେ ରହିଛି ଗୁରୁତ୍ୱପୂର୍ଣ୍ଣ କାରଣ। ସିନ୍ଧୁ ନଦୀର ପାଣି ପାକିସ୍ତାନ ପାଇଁ ଲାଇଫଲାଇନ କହିଲେ ଭୁଲ ହେବନି। ହେଲେ ଯେଉଁଭଳି ଭାବରେ ପହଲଗାମ ଆକ୍ରମଣ ହେଲା, ତାହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ବିଶେଷ କରି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଏ ପ୍ରକାରର ଜବାବ ଦିଆଯିବ। ଏ ଗ୍ରାଫିକ୍ସ ମାଧ୍ୟମରେ ଆପଣ ଦେଖିପାରିବେ, ଯଦି ଭାରତରେ ଗୋଟିଏ ବଡ଼ ଡ୍ୟାମ୍ ତିଆରି ହୋଇଯାଏ, ପାକିସ୍ତାନ ପଟକୁ କିପରି ପାଣି ଯାଇପାରିବ ନାହିଁ। ଏ ଭିଜୁଆଲ ମାଧ୍ୟମରେ, ଏ ଗ୍ରାଫିକ୍ସ ମାଧ୍ୟମରେ ମୁଁ ସେ କଥା ଦେଖେଇ ଦେବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଯେ ଏଇ ଘଟଣାଟି ଏଇ ମାସେ 2 ମାସ କିମ୍ବା ଗୋଟିଏ ଦିନ 2 ଦିନରେ ହେବ ନାହିଁ। କୁହାଯାଉଛି ଦେଢ଼ ବର୍ଷରୁ 2 ବର୍ଷ ଲାଗିପାରେ। କିନ୍ତୁ ଏତେ ଆକ୍ରମଣ ପରେ ବି ଭାରତ ଏତେ ନିଷ୍ଠୁର କାମ କରିନଥିଲା, କିନ୍ତୁ କରିବା ପାଇଁ ବାଧ୍ୟ ହୋଇଛି। ଯଦି ସିନ୍ଧୁ ନଦୀ, ଯେଉଁ ନଦୀର ତିନିଟି ଶାଖା ନଦୀ ଉପରେ ପ୍ରାୟ 93% କାର୍ଯ୍ୟ ନିର୍ଭର କରେ ପାକିସ୍ତାନର, ଏ ନଦୀକୁ ଯଦି ଡ୍ୟାମ୍ ଦ୍ୱାରା ବନ୍ଦ କରି ଦିଆଯାଏ, ଯେଉଁ ଡ୍ୟାମ୍ କାର୍ଯ୍ୟଗୁଡ଼ିକ ଆଗକୁ ହେଉଛି, ତେବେ ପାକିସ୍ତାନ ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ ହେଇପାରେ, ଟୋପାଏ ପାଣି ପାଇଁ ଡହଳ ବିକଳ ହୋଇପାରେ। କଣ ଏଇ ସିନ୍ଧୁ ଜଳ ଚୁକ୍ତିନାମା? ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରବାହିତ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀରେ ଜଳ ବଣ୍ଟନ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହା ସେପ୍ଟେମ୍ବର 19 ତାରିଖରେ ଏକ ଚୁକ୍ତିନାମା ହୋଇଥିଲା। ଏହାକୁ ସିନ୍ଧୁ ଜଳ ଚୁକ୍ତିନାମା କୁହାଯାଏ। ଏହି ଚୁକ୍ତିନାମା ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ହୋଇଥିଲା। ଏହାର ଉଦ୍ଦେଶ୍ୟ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀର ଜଳ ଦୁଇ ଦେଶ ମଧ୍ୟରେ ସୁଷମ ବଣ୍ଟନ ହୋଇପାରିବ। 1960 ସେପ୍ଟେମ୍ବର 19ରେ କରାଚିରେ ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଖାନ ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲେ। ସିନ୍ଧୁ ନଦୀ ପ୍ରଣାଳୀରେ 6 ନଦୀ ରହିଛି। ଏଥିରେ ସିନ୍ଧୁ, ସତଲେଜ, ଝେଲମ, ଚେନାବ, ରବି ଓ ବ୍ୟାସ ନଦୀ ସାମିଲ ରହିଛି। ଏହି ରାଜିନାମା ଅନୁସାରେ ଭାରତ ସିନ୍ଧୁ ନଦୀ ପ୍ରଣାଳୀରେ ମାତ୍ର 20% ପାଣି ବ୍ୟବହାର କରିପାରିବ, ବାକି 80% ପାଣି ପାକିସ୍ତାନକୁ ପ୍ରବାହିତ ହୁଏ। ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନ ରେଖା ବୋଲି କୁହାଯାଇଥାଏ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଫେରିଲା ପ୍ରଶାନ୍ତଙ୍କ ମୃତଦେହ, କାନ୍ଦିଲା ଓଡ଼ିଶା। ହଜାର ହଜାର ଲୋକଙ୍କ ଗହଣରେ ଜନ୍ମମାଟି ବାଲେଶ୍ୱର ଇଶାଣୀ ଗାଁରେ ଅନ୍ତିମ ସଂସ୍କାର। ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ପତ୍ନୀଙ୍କୁ ସରକାରୀ ଚାକିରି, 20 ଲକ୍ଷର ଅନୁକମ୍ପା ରାଶି ନେଇ ଘୋଷଣା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ଚେଷ୍ଟା କରୁଥିଲେ, ଚାହୁଁଥିଲେ ସମସ୍ତେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ସିଧାସଳଖ ଟାର୍ଗେଟ କରିବେ ଆତଙ୍କବାଦୀଙ୍କୁ ଏବଂ ଆତଙ୍କବାଦକୁ ନିପାତ କରିବା ପାଇଁ କହିବେ, ଭାରତର ଚୁପ୍ ନ ବସିବା କଥା କହିବେ। ଆଜି ପ୍ରଧାନମନ୍ତ୍ରୀ ସିଧାସଳଖ କହିଦେଲେ ଅଭିଭାଷଣରେ।
ଦେଖନ୍ତୁ, ଯେତେବେଳ ଠାରୁ ଏ ଆତଙ୍କବାଦୀ ଆକ୍ରମଣ ଘଟିଲାଣି, ସେତେବେଳ ଠାରୁ ସାରା ଦେଶର 140 କୋଟି ଲୋକ ଅପେକ୍ଷା କରିଥିଲେ ଯେ ଏହା ଉପରେ ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ମୁହଁ ଖୋଲିବେ, କ'ଣ କହିବେ, ଆଉ ସେ ଶବ୍ଦ କ'ଣ ହେବ ଯାହା ସୂଚେଇବ ତାଙ୍କର ଆକ୍ସନ୍ କ'ଣ। ଏବଂ ଏଇ କଥା ବର୍ତ୍ତମାନ ଘଟିଛି କିଛି ମିନିଟ୍ ତଳେ। ପ୍ରଧାନମନ୍ତ୍ରୀ ଭରା ସଭାରେ ବିହାର ମାଟିରୁ, ମଧୁବଣୀରୁ, ଅଶୋକଙ୍କ ମାଟିରୁ ସ୍ପଷ୍ଟ ସୂଚନା ଦେଇଛନ୍ତି ସିଏ। ଏବଂ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ବିଶ୍ୱ ପାଇଁ ସେ ମେସେଜ ଦେଇଛନ୍ତି, ଇଂରାଜୀରେ କହିଛନ୍ତି ଏବଂ ଇଂରାଜୀରେ ଏଇଥିପାଇଁ କହିଛନ୍ତି ଯେ ସାରା ବିଶ୍ୱବାସୀ ତାଙ୍କ ଷ୍ଟେଟମେଣ୍ଟକୁ ଜାଣନ୍ତୁ, ବୁଝନ୍ତୁ, ଡିକୋଡ କରନ୍ତୁ, ଭାବନ୍ତୁ, ଆନାଲିସିସ୍ କରନ୍ତୁ ଏବଂ ଏଇ ଅନୁଯାୟୀ ଭାରତର
ବ୍ରେକ୍ ପରେ ସ୍ୱାଗତ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱର ରେମୁଣା ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀଙ୍କର ଅନ୍ତିମ ସଂସ୍କାର ନିଜ ଗାଁରେ ସମ୍ପନ୍ନ ହୋଇଛି। ଅତ୍ୟନ୍ତ ଶୋକାକୁଳ ପରିବେଶରେ ହଜାର ହଜାର ଲୋକଙ୍କ ଗହଣରେ ପ୍ରଶାନ୍ତଙ୍କ ଶେଷକୃତ୍ୟ କରାଯାଇଥିଲା।
ପ୍ରଶାନ୍ତଙ୍କ ମୃତ୍ୟୁର ଦୁଃଖକୁ ବଳି ଯାଇଥିଲା ବିଦାୟ ବେଳର ବିଳାପ। ଇଶାଣୀ ଗାଁରେ ପ୍ରଶାନ୍ତଙ୍କ ମରଶରୀର ପହଞ୍ଚିବା ପରେ ସମସ୍ତଙ୍କ ଆଖି ଲୁହରେ ଜକେଇ ଯାଇଥିଲା। ମରଶରୀର ପାଖରେ ପାଗେଳି ପ୍ରାୟ ହୋଇଯାଇଥିଲେ ପତ୍ନୀ ପ୍ରିୟଦର୍ଶିନୀ। ସାନ ପୁଅକୁ ଧରି ସ୍ୱାମୀଙ୍କ ସହ ସେ ବୁଲି ଯାଇଥିଲେ କାଶ୍ମୀର। ଆଉ ତାଙ୍କ ଆଖି ଆଗରେ ସ୍ୱାମୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ସ୍ୱାମୀଙ୍କ ଉପରେ କାହାର ନଜର ଲାଗିଗଲା ବୋଲି କାନ୍ଦି କାନ୍ଦି କହୁଥିଲେ ପ୍ରିୟଦର୍ଶିନୀ। ଖାଲି ଇଶାଣୀ କାହିଁକି, ଆଖପାଖ ଗାଁ ଗଣ୍ଡାର ହଜାର ହଜାର ଲୋକ ଏକଜୁଟ ହୋଇ ପ୍ରଶାନ୍ତଙ୍କୁ ଦେଇଥିଲେ ଅନ୍ତିମ ବିଦାୟ। ଗାଁ ମୁଣ୍ଡରୁ ଶୋଭାଯାତ୍ରାରେ ମର ଶରୀରକୁ ଘର ପର୍ଯ୍ୟନ୍ତ ଅଣାଯିବା ପରେ ଗାଁ ଶ୍ମଶାନରେ ସଂସ୍କାର କରାଯାଇଥିଲା। 9 ବର୍ଷର ପୁଅ ବାପାଙ୍କ କୋକେଇ ଆଗରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଚାଲୁଥିଲେ। ପ୍ରଶାନ୍ତଙ୍କ ଜୁଇ ଜଳିବା ବେଳକୁ ହଜାର ହଜାର ଆଖି ଲୁହରେ ଜକେଇ ଯାଇଥିଲା। ଆଉ ପ୍ରଶାନ୍ତ ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ସାରା ପରିବେଶ। ଟିଭି ସ୍କ୍ରିନରେ ଥିବା ଦୁଇଟି ଭିଜୁଆଲ ସେଇ ବିଭତ୍ସ କାହାଣୀର କିଛି ଅଂଶକୁ ଦର୍ଶାଉଛି। ପତ୍ନୀଙ୍କ ଆଗରେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି ସେ ଜାଣିଥିଲେ, କିନ୍ତୁ ଘରକୁ ପହଞ୍ଚିବା ପରେ ତାଙ୍କ ହାତକୁ ଧରି କହୁଥିଲେ ଯେ ତମେ ମୋତେ ଛାଡ଼ି ଚାଲି ଯାଇପାରିବ ନାହିଁ। କିଛି ସମୟରେ ତାଙ୍କୁ ମନେ ପକାଇ କହୁଥିଲେ ଯେ ତୁମେ କିଛି ସମୟ ପରେ ନିଶ୍ଚୟ ଉଠିବ। ଏପରି ଘଟଣା ଦେଖି ଗାଁ ଲୋକଙ୍କ ଆଖିରେ ଲୁହ ଆସିଯାଇଥିଲା। କେବଳ ପ୍ରିୟଦର୍ଶିନୀ ନୁହେଁ, ଗାଁର ପ୍ରତ୍ୟେକ ନାଗରିକଙ୍କର ଆଖି ଜକେଇ ଉଠିଛି ଏବଂ ସମସ୍ତଙ୍କର ଲୁହ ବାହାରୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା।
ଯଦି ଆଖି ସାମ୍ନାରେ ସ୍ତ୍ରୀ ପୁଅ ସାମ୍ନାରେ ଜଣେ ସ୍ୱାମୀକୁ ମାରି ଦିଆଯାଉଛି, ଏଭଳି ନିନ୍ଦନୀୟ ଘଟଣା ସାରା ବିଶ୍ୱରେ ମଧ୍ୟ ନିନ୍ଦନୀୟ ଘଟଣା।
ଝିଅ କିଛି 2-5 ମିନିଟ୍ ପରେ ଝିଅ ଭୋ କିନା କାନ୍ଦିକି ସେ କହିଲା, ମା, ସେ ମା ଆମର ଇଏ ପ୍ରଶାନ୍ତକୁ ଗୁଳି କରି ମାରିଦେଲେ ମୋ ଆଖି ସାମ୍ନାରେ। ସେଇଠୁ ଆମେ ତଟସ୍ଥ ହେଇଗଲୁ। ତା ମା ମୋତେ କହିଲା ଏବଂ ତାପରେ ତଟସ୍ଥ ହେଇଗଲୁ। ତାପରେ ପାଗଳ ଭଳିଆ ପ୍ରଳାପ କଲୁ, କ'ଣ କରିବୁ ସେତେବେଳେ ଆମେ ପୁରା ବିବ୍ରତ ହେଇଗଲୁ।
ପ୍ରଶାନ୍ତଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମରଶରୀରରେ ଶ୍ରଦ୍ଧାଞ୍ଜଳି ଦେବା ସହ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। ଘରଠାରୁ ଶ୍ମଶାନ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରଶାନ୍ତଙ୍କ ପରିବାରକୁ ଦିଆଯିବ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଆଉ ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀଙ୍କୁ ସରକାରୀ ଚାକିରି ଏବଂ ତାଙ୍କ ପିଲାମାନଙ୍କ ଶିକ୍ଷାର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସେପଟେ ଏନସିସି ଓଡ଼ିଶା ନିର୍ଦ୍ଦେଶାଳୟ ମଧ୍ୟ ପ୍ରଶାନ୍ତଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦେବାକୁ ଘୋଷଣା କରିଛି। ବୁଧବାର ବିଳମ୍ବିତ ରାତିରେ ପ୍ରଶାନ୍ତ ମରଶରୀର ଶ୍ରୀନଗରରୁ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରେ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବହୁ ରାଜନେତା ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ପରିବାରର ଦାୟିତ୍ୱ ସରକାର ନିଶ୍ଚିତ ଭାବରେ ନେବେ। ତାଙ୍କ ପତ୍ନୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ଚାକିରିର ଦେବାର ବ୍ୟବସ୍ଥା କରାଯିବ। ପୁଅର ସମ୍ପୂର୍ଣ୍ଣ ଭାବରେ ତାର ପାଠପଢ଼ା ଏବଂ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏ ଘଟଣା ପାଇଁ ସରକାରଙ୍କ ତରଫରୁ ମୁଁ ଏ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଘୋଷଣା କରୁଛି।
हम सब परिवार के साथ इस दुख में शामिल हैं और एनसीसी कैडेट्स हमेशा जो है हर संभव सहायता करने के लिए हमेशा आगे आएंगे and we'll always stay together.
ଯେତେବେଳେ ଆପଣଙ୍କ ଝିଅ ଜଣେ ବୁଲିବାକୁ ଯାଇଥିବେ ମନ୍ଦିରକୁ, ଆସିଲା ବେଳକୁ ଝିଅ ବିଧବା ହେଇକି ଆସିବ ଆତଙ୍କବାଦୀର ଗୁଳିରେ, କେମିତି ସମ୍ଭାଳିବେ? ଏ ଦୁଃଖକୁ ବର୍ଣ୍ଣନା କରିହେବନି। ଆତଙ୍କବାଦକୁ ସମାପ୍ତ କରିବା ପାଇଁ ଭାରତ ସରକାରଙ୍କୁ ସବୁ ପ୍ରକାର ସହଯୋଗ ଦରକାର। କଠୋର ହସ୍ତରେ ଏମାନଙ୍କୁ ଦମନ କରିବାକୁ ପଡ଼ିବ।
ସାମ୍ନାକୁ ଆସିଲା ଗୁଳିକାଣ୍ଡ ବେଳର ଦୃଶ୍ୟ। ଦୌଡ଼ି ଦୌଡ଼ି ଗୁଳି ମାରୁଛନ୍ତି ଆତଙ୍କବାଦୀ।
ଅତି ନିକଟରୁ ପର୍ଯ୍ୟଟକଙ୍କୁ ଗୁଳି କରୁଛନ୍ତି ଆତଙ୍କୀ। ଜୀବନ ବଞ୍ଚାଇବାକୁ ପର୍ଯ୍ୟଟକଙ୍କର ଧାଁ ଦୌଡ଼ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆତଙ୍କବାଦୀଙ୍କ ହାତରେ ଅଛି AK-47 rifle. Pahalgam ଉପତ୍ୟକାରେ ଖୋଜି ଖୋଜି ଗୁଳି ମାରୁଛନ୍ତି ଆତଙ୍କବାଦୀ। ଏହି ଛାତି ଥରା ଦୃଶ୍ୟକୁ ଜଣେ ପର୍ଯ୍ୟଟକ ତାଙ୍କ ମୋବାଇଲରେ କଏଦ କରିଛନ୍ତି। ସେଦିନ ପହଲଗାମରେ ଘଟିଥିଲା କଣ? କେମିତି ହିନ୍ଦୁଙ୍କୁ ଅଲଗା କରି ଗୁଳି ମରାଗଲା? ମୃତକଙ୍କ ପୁଅ କହିଲେ ଲୋମ ଟାଙ୍କୁରା କାହାଣୀ। ହିନ୍ଦୁ ଓ ମୁସଲମାନଙ୍କୁ ଅଲଗା ଅଲଗା କରିଦେଲେ ଆତଙ୍କବାଦୀ। ମୁସଲମାନମାନଙ୍କୁ ତିନିଥର କଲମା ପଢିବା ପାଇଁ କହିଥିଲେ। ଏହାପରେ ଗୋଟିଏ ଧାଡ଼ିରେ ଥିବା ହିନ୍ଦୁଙ୍କୁ ଗୁଳି ଚଳାଇଥିଲେ ଆତଙ୍କବାଦୀ। ଘଟଣାସ୍ଥଳରେ ହିଁ ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଥିଲେ ସମସ୍ତେ।
भूख लगे थे तो खाना खा रहे थे, तभी गन फायरिंग की आवाज़ आई थी। हमें लगा कुछ हुआ था। हमने पूछा भी वो रेस्टोरेंट वाले से कि क्या हुआ, उन्हें भी कुछ नहीं पता था। तो जब वो आतंकवादी ज़्यादा गोली मारे हैं तब सबको पता चला कि टेररिस्ट घुसा है, तो हम छुप गए। उन लोगों ने ढूंढ लिया। हमको तो वो दो दिखे थे और एक ने आके बोला मुसलमान अलग हो जाओ और हिंदू अलग हो जाओ, जेंट्स खाली। और बाद में हिंदू के सारे जेंट्स को गोली से मार। किसी से कुछ नहीं पूछा, बस यही बोला मुसलमान अलग हो जाओ और हिंदू अलग हो जाओ। हिंदू को मार दिया।
ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଲଗାଯାଇଛି ନିର୍ଦ୍ଦେଶନାମା। ସୁଆର ମହାସୁଆର ନିଯୋଗର ସଭ୍ୟ ଓ ରୋଷ ସମ୍ପୃକ୍ତ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦୀଘାରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ରୋଷ କାର୍ଯ୍ୟରେ ଯୋଗ ଦେଲେ ନିଯୋଗ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରୋଷ କାର୍ଯ୍ୟରେ ରନ୍ଧନ କିମ୍ବା ସାହାଯ୍ୟ କଲେ ସମ୍ପୃକ୍ତ ସୁପକାର ସଭ୍ୟଙ୍କୁ ବାସନ୍ଦ କରାଯିବ। କର୍ମଚାରୀମାନଙ୍କୁ ରୋଷ କାର୍ଯ୍ୟରୁ ସବୁଦିନ ପାଇଁ ନିଲମ୍ବିତ କରାଯିବ।